ଭତ୍ତା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଏ ନେଇକି ଭତ୍ତା ଟଙ୍କା ପାଇବାକୁ ହେଲେ ଏ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ବହୁତ ସାରା ଖୁସିର ଅପଡେଟ୍ ମଧ୍ୟ ଆସିଛି। ଏ ନେଇକି ଜିଲ୍ଲା ପ୍ରଶାସନ ଆପଣଙ୍କ ବାରଣ୍ଡାରେ, କାହିଁକି ନା ଆପଣଙ୍କ ଭତ୍ତା ଟଙ୍କା ପାଇଁ ଜିଲ୍ଲା ପ୍ରଶାସନ ଆପଣଙ୍କ ବାରଣ୍ଡାକୁ ମଧ୍ୟ ଯିବେ। କାହିଁକିନା ଆପଣଙ୍କୁ ଏଥିରୁ ଜାଣିବାର ଆବଶ୍ୟକ ଅଛି, ବହୁତ ସାରା ଖୁସିର ଖବର ଅଛି। ଏ ନେଇକି ଭତ୍ତା ରିଲେଟେଡ୍ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦିଆଯିବ। ଏ ନେଇକି ଜିଲ୍ଲା ପ୍ରଶାସନ କ'ଣଟା ଅପଡେଟ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ କମେଣ୍ଟ ବକ୍ସରେ ଆପଣଙ୍କର ଜିଲ୍ଲାର ନାମ ମଧ୍ୟ ଅପଡେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ୍ ଯୋଜନାର ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁ ଅପଡେଟ୍ ଦେଇଥିଲେ ବା ଆପଣଙ୍କ ରାଜ୍ୟ ସରକାର ପୂର୍ବରୁ ଯେଉଁ ଅପଡେଟ୍ ଦେଇଥିଲେ ଯେ ମଧୁବାବୁ ପେନସନ୍ ଯୋଜନାରେ 3000 ଭତ୍ତା ଲାଗୁ କେବେ ହେବ? ଏ ନେଇକି ଦିନକୁ ଦିନ ଡେଭଲପ୍ ମଧ୍ୟ ହେଉଛି। କାହିଁକିନା ଦେଖିବେ, କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମିଳିତରେ ଆଲୋଚନାରେ, କାହିଁକିନା ଡବଲ ଇଞ୍ଜିନ୍ ସରକାର, ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣଙ୍କ ଓଡ଼ିଶାରେ ଯଦି ବିଜେପି ସରକାର ଆସେ, ଆପଣଙ୍କ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଚାଲିବ। ତ ସେଇ ଡବଲ ଇଞ୍ଜିନ୍ ସରକାର କ'ଣ କଲେ? ଆସିବାର 6 ମାସ ଭିତରେ 3500 ଟଙ୍କା ଭତ୍ତା ଟଙ୍କା ବୃଦ୍ଧି କରିଲେ। ତ ଏ ନେଇକି ଆହୁରି ମଧ୍ୟ ପରିବର୍ତ୍ତନ କରୁଛନ୍ତି, ଯେଉଁଟା ମୁଁ ଏବେ ଗୋଟେ ଭିଡ଼ିଓରେ କହିଲି, ଆପଣଙ୍କ ଘର ବାରଣ୍ଡାରେ ପ୍ରଶାସନ। ତ ଏ ନେଇକି ଆହୁରି ମଧ୍ୟ ବହୁତ ଖୁସିର ଖବର, କାହିଁକିନା ଆପଣଙ୍କ ତରଫରୁ ବା ବିଜେପି ସରକାର ତରଫରୁ ବହୁତ ସାରା ଭତ୍ତା ହିତାଧିକାରୀମାନଙ୍କ ପାଇଁ ବହୁତ ସାରା ଅପଡେଟ୍ ମଧ୍ୟ ଆଣୁଛନ୍ତି, ବହୁତ ସାରା ଉପକୃତ ମଧ୍ୟ ଆଣୁଛନ୍ତି। ଆପଣ ସେଥିରେ ସହମତ ମଧ୍ୟ ଆବଶ୍ୟକ ଅଛି। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି ଭତ୍ତା ଟଙ୍କା ଆଉ କେବେ ମିଳିବ। କାହିଁକିନା ବହୁତ ସାରା ୟୁଟ୍ୟୁବରେ, ବହୁତ ସାରା ନ୍ୟୁଜ୍ ପେପରରେ କହୁଛନ୍ତି ଯେ ଭତ୍ତା ଇଲେକ୍ସନ୍ ପୂର୍ବରୁ, ମାନେ ଆପଣଙ୍କର ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର କିଛି ଅପଡେଟ୍ ମଧ୍ୟ ଦିଅନ୍ତି। କାହିଁକିନା ପୂର୍ବରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ମିଟ୍ ହେଇଥିଲା ଯେ ଗଣମାଧ୍ୟମରେ ପ୍ରଶ୍ନ କରିଥିଲେ ଗ୍ରାମବାସୀ, ପଞ୍ଚାୟତବାସୀ, ଗ୍ରାମବାସୀମାନେ କ'ଣ କଲେ, ସରକାରକୁ ମଧ୍ୟ ଅପଡେଟ୍ ଦେଇଥିଲେ ଯେ ଏ ନେଇକି ଭତ୍ତା କେବେ ମିଳିବ। ସରକାର ମଧ୍ୟ କୌଣସି ମତ ନ ରଖି ସରକାର ଗୋଟିଏ ପ୍ରଶ୍ନ କରିଥିଲେ, ରାଜ୍ୟରେ ଯେବେ ରାଜସ୍ୱ ଆସିବ, ରାଜ୍ୟରେ ଯେତେବେଳେ ରାଜସ୍ୱ ଆସିବ, ଆପଣଙ୍କ ଚିନ୍ତା ମଧ୍ୟ ଆମେ କରିମୁ। କାହିଁକି ସରକାର ତ ସବୁ ହେଉଛି 14 ମାସର ସରକାର। ଏ ସରକାର ସବୁ ଦୁର୍ନୀତି ମଧ୍ୟ ଧରୁଛନ୍ତି। ଏ ସରକାର ସବୁ କିଛି ଦୁର୍ନୀତିର ଚେର ଆରି ଏତେ ମାତ୍ରାରେ ଖେଳିଛି ବା ଏତେ ମାତ୍ରାରେ ଖେଳି ଯାଇଛି, ତାର ଦୁର୍ନୀତିକୁ ଅଟକାଇବାକୁ ମଧ୍ୟ ସମୟ ମଧ୍ୟ ଲାଗୁଛି। ସର୍ବପ୍ରଥମେ ଦୁର୍ନୀତିକୁ ଅଟକାଇବାକୁ ହେଲେ ସମୟ ଲାଗିବ। କାହିଁକିନା ମା ପୁଅଙ୍କର ବୟସ ଯଦି 70, 80, 85 ବର୍ଷ ହେଇପାରୁଛି, ଗୋଟିଏ ବର୍ଷ ଭିତରେ 20 ବର୍ଷ ବ୍ୟବଧାନ ବୟସ ବୃଦ୍ଧି ହେଇପାରୁଛି, ଯେଉଁଥିରେ ଲୋକ 5 ବର୍ଷ, 6 ବର୍ଷ ମୃତ୍ୟୁବରଣ କଲେଣି, ସେମାନଙ୍କ ଭତ୍ତା, ରାସନ ସବୁକିଛି ହଡ଼ପ କରୁଛନ୍ତି। ଏ ନେଇକି ଦୁର୍ନୀତିର ମାତ୍ରା ବଢ଼ିଛି, ଯେଉଁଥିରେ ସରକାର ମଧ୍ୟ ଅପଡେଟ୍ ଦେଇଥିଲେ। ଏ ନେଇକି ସରକାରୀ ପଦବୀରେ ଯେଉଁମାନେ ଅଛନ୍ତି, ପାଖାପାଖି 100ରୁ ଅଧିକମାନଙ୍କୁ ଭିଜିଲାନ୍ସ ମଧ୍ୟ ତାକୁ ରେଡ୍ ଆଲର୍ଟରେ ମାନେ ଧରାଯାଇଛି। ଯେଉଁମାନେ ଭିଜିଲାନ୍ସ ଧରିଛି ସେମାନଙ୍କୁ, ଯେଉଁମାନେ ଅଧିକାରୀମାନଙ୍କୁ। ଏ କଥା ମଧ୍ୟ ସରକାର ମଧ୍ୟ କହିଛନ୍ତି, ଏ ସରକାର କାହାକୁ ଛାଡ଼ିବନି, ଏ ସରକାର କାହାକୁ ବି ବାଦ ଦେବନି। ଏକଥା ମଧ୍ୟ ବିଜେପି ସରକାର, ମାନେ ମୋହନ ସରକାର ନିଜେ ଗଣମାଧ୍ୟମରେ ସୂଚନା ଦେଇଥିଲେ। କାହିଁକିନା ଏ 15 ମାସର ସରକାର ସବୁକିଛି ଦୁର୍ନୀତିକୁ ହଟେଇବ, ଯୋଗ୍ୟମାନଙ୍କୁ ବିବେଚିତ କରାହେବ, ଅଯୋଗ୍ୟକୁ ବାଦ ଦିଆଯିବ। କାହିଁକିନା ଏଥିରେ ଯୋଗ୍ୟ ଅଯୋଗ୍ୟ ସମସ୍ତେ ଏଥିରେ ସମ୍ପୃକ୍ତ ମଧ୍ୟ ଅଛନ୍ତି। ଯେଉଁଥିରେ ଯୋଗ୍ୟ ବ୍ୟକ୍ତିମାନେ ବାଦ ପଡ଼ିଯାଉଛନ୍ତି, ସେମାନେ ମଧ୍ୟ ସରଳତା ସହିତ ସେମାନେ କିଛି ବାଟ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ କିଛି ଲାଭବାନ ଦିଆଯାଉନି। ଯେଉଁଥିରେ ସର୍ବପ୍ରଥମେ ଯୋଗ୍ୟମାନଙ୍କୁ ଏଥିରେ ବିବେଚିତ କରାହେବ, ସରକାରକୁ ସମୟ ମିଳିବ, ସରକାର ସମୟ ଦିଆଯାଉ ସରକାରକୁ। 14 ମାସ ସରକାର କିଏ 24 ବର୍ଷ ସରକାର ତ ନୁହେଁ। ସରକାର ମଧ୍ୟ ଏକଥା ମଧ୍ୟ କହିଛନ୍ତି। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ ଭିଡ଼ିଓ ମାଧ୍ୟମରେ କରେ, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଆଉ ଆପଣଙ୍କୁ 3000 ଭତ୍ତା ମିଳିବ କି ନାହିଁ, କେବେ ମିଳିବ, ଏ ନେଇକି ମଧ୍ୟ ସୁନିଶ୍ଚିତ ଭିଡ଼ିଓ ମାଧ୍ୟମରେ କରେଇବି। ଆଉ ପ୍ରଶାସନ ନିଜ ବାରଣ୍ଡାରେ, ମାନେ ନିଜ ପ୍ରଶାସନ କ'ଣ କରିବେ, ଆପଣଙ୍କ ନିଜ ବାରଣ୍ଡାରେ ହିଁ ପହଞ୍ଚିବେ। ୟାର ଅର୍ଥ କ'ଣ, ଏଟା ମଧ୍ୟ ସୁନିଶ୍ଚିତ କରେଇ, ଭିଡ଼ିଓ ଶେଷ ଯାଏ ଦେଖିଲେ ଜାଣିପାରିବେ। ତ ଏଇଠି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଘରେ ବସି ପାଇବେ ସେବା। ଡଙ୍ଗରିଆ କନ୍ଧମାନଙ୍କ ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। ମାନେ ଆପଣଙ୍କ ଏରିଆରେ ଡଙ୍ଗରିଆ କନ୍ଧମାନଙ୍କ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। ଏଇ ନେଇକି ଜିଲ୍ଲା ପ୍ରଶାସନ ଡଙ୍ଗରିଆମାନଙ୍କ ପାଇଁ ଏଇ ନିୟମଟା କାଢ଼ିଛନ୍ତି। ଏଣିକି ନିୟମଗିରି ଡଙ୍ଗରିଆ କନ୍ଧମାନେ ପଞ୍ଚାୟତକୁ ନ ଯାଇ ନିଜ ଘର ବାରଣ୍ଡାରେ ସେମାନଙ୍କର ଭତ୍ତା ରାଶି ମଧ୍ୟ ପାଇପାରିବେ। ବହୁତ ସାରା ଖୁସି ଖବର ଯେ ସେମାନେ ନିଜ ଘର ବାରଣ୍ଡାରେ ସେମାନଙ୍କ ଭତ୍ତା ଟଙ୍କା ମଧ୍ୟ ଆସିକି ପହଞ୍ଚିବ।
ସେମାନ ଦୁଆର ମୁହଁରେ ସେବା ଓ ସହାୟତା ପହଞ୍ଚାଇବା ଲକ୍ଷ୍ୟରେ ଦୁଆର ପ୍ରଶାସନ ନାମକ ଏକ ଅଭିଯାନ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ୟାର ପ୍ରଶାସନ ଯେଉଁ ଅପଡେଟଟା ଦେଇଛନ୍ତି, ୟାର ପ୍ରଶାସନ ଗୋଟେ ନାଁ ଦେଇଛନ୍ତି କ'ଣ? ଦୁଆରେ ପ୍ରଶାସନ। ମାନେ ଆପଣଙ୍କ ଦୁଆର ଯେଉଁ ପ୍ରଶାସନ ନାମକ ଅଭିଯାନ ଗୋଟେ ପ୍ରୟାସ ମଧ୍ୟ ହେଇସାରିଛି, ଯେଉଁଥିରେ ମାନେ ସେମାନଙ୍କ ଦୁଆର ମୁହଁରେ ସେବା ପହଞ୍ଚିବ, ସହାୟତା ମଧ୍ୟ ଯାଇ ପହଞ୍ଚି ପାରିବ। ତାର ନାଁ ଦିଆହେଲା ଦୁଆରେ ପ୍ରଶାସନ ନାମକ ଗୋଟେ ପ୍ରୋଜେକ୍ଟ ଯେଉଁଟା ଆପଣ କରନ୍ତି, ସେଭଳିଆ ଗୋଟେ ନାଁ ଅପଡେଟ୍ ମଧ୍ୟ ଦିଆଗଲା। ତ ଏ ନେଇକି ଏଇ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି ରାୟଗଡ଼ା ଜିଲ୍ଲାରେ। ତ ଏଇଠୁ ଆପଣ ଦେଖିପାରୁଥିବେ, ଏଇଟା ରାୟଗଡ଼ା ଜିଲ୍ଲାରେ, ସବୁ ଜିଲ୍ଲା ପାଇଁ ମେନସନ୍ ତ ଏଠି କରାଯାଇନି, ଯେଉଁଥିରେ ଖାଲି ଅନଲି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏଟା ଅପଡେଟ୍ ଦିଆଯାଇଛି ଯେ ରାୟଗଡ଼ା ଜିଲ୍ଲାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଭତ୍ତା ଟଙ୍କା, ଏମାନଙ୍କ ପାଇଁ ଭତ୍ତା ଟଙ୍କା କ'ଣ ହେବ? ପ୍ରଶାସନ ନେଇ ନିଜ ସେମାନଙ୍କ ଘର ବାରଣ୍ଡାରେ ଯାଇ ପହଞ୍ଚିବେ, ସେମାନଙ୍କୁ ଭତ୍ତା ଟଙ୍କା ପ୍ରଶାସନ ମଧ୍ୟ ସହାୟତା ରାଶି ମଧ୍ୟ ପ୍ରଦାନ ମଧ୍ୟ କରିବେ। ଏ ନେଇକି ଆଶୁତୋଷ କୁଲକର୍ଣ୍ଣି ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିବା ସହ ଘର ଘର ବୁଲି ଡଙ୍ଗରିଆ ମାନ ହିତାଧିକାରୀମାନଙ୍କୁ ଭତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ମାନେ ନିଜେ ଖୁଦ୍ ପ୍ରଶାସନ ଯାଇ କ'ଣ କରିଛନ୍ତି? ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି, ଯେଉଁଥିରେ ବୁଲି ବୁଲି ଡଙ୍ଗରିଆ ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ତ ଏଇଠୁ ଆପଣ କେତେ ଖୁସି ଲାଗିଲା ଯେ ଏଭଳିଆ ସିଚୁଏସନ୍ ଆପଣ କେବେ କୌଣସି ଗଣମାଧ୍ୟମରେ ଶୁଣିଥିବେ ଯେ ଏଭଳିଆ ଅପଡେଟ୍ ମଧ୍ୟ ଆସିବାର। ନିଜେ ନିଜେ ପ୍ରଶାସନ ନିଜେ ହିଁ ଯାଇକି ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି, ଯେଉଁଥିରେ ପିଏମ୍ ଜନମନ ଯୋଜନା ଲକ୍ଷ୍ୟ ସହ ସମନ୍ୱିତ ଏକ ଅନନ୍ୟ ପ୍ରୟୋଗ ଭାବରେ ରାୟଗଡ଼ା ଜିଲ୍ଲାର ପ୍ରଶାସନ ଦ୍ୱାରା ପ୍ରଥମ ଥର ପାଇଁ ଏଭଳି ପ୍ରୟାସ ମଧ୍ୟ କରାଯାଇଛି। ତ ଏଇଠୁ ଆପଣ କ'ଣ ବୁଝିଲେ? ପିଏମ୍ ଜନମନ ଯୋଜନାର ଲକ୍ଷ୍ୟ ସହ ସହମତିରେ ଅନେକ ପ୍ରୟାସରେ ରାୟଗଡ଼ା ଜିଲ୍ଲାର ପ୍ରଶାସନ ଦ୍ୱାରା ପ୍ରଥମ ଥର ପାଇଁ ଏଭଳି ପ୍ରୟାସ ମଧ୍ୟ ଦ୍ୱାରା କରାଯାଇଛି। କାହିଁକିନା ରାୟଗଡ଼ା ଜିଲ୍ଲାର ପ୍ରଥମ ଥର ପାଇଁ ଏଇଭଳିଆ ପ୍ରୟାସଟି ଯେଉଁ ହେଇଛି, ନିଜ ବାରଣ୍ଡାରେ ପ୍ରଶାସନ ଯେଉଁ ଅପଡେଟ୍ଟି ଆସିଛି, ଏଭଳିଆ ଅପଡେଟ୍ କୌଣସି ରାୟଗଡ଼ା ଜିଲ୍ଲାରେ ଏଭଳି କୌଣସି କେବେ ବି ଭବିଷ୍ୟତରେ ମଧ୍ୟ କେବେ ବି ଅପଡେଟ୍ ଆସିଥିଲାନି, ଯେଉଁଟା ଏବେ ଏ ଅପଡେଟ୍ ମଧ୍ୟ ଆସିଅଛି। ଏ ନେଇକି ଜିଲ୍ଲାପାଳ ଶ୍ରୀ କୁନଲିଙ୍ଗ ବିଶ୍ୱ କଟକ ବ୍ଲକ ଉନ୍ନୟନଗିରି ଅନ୍ତର୍ଗତରେ କୋଲି ପଞ୍ଚାୟତରେ ଏନେଇ ଶୁଭାରମ୍ଭ କରି ହିତାଧିକାରୀମାନଙ୍କ ସହ ଭତ୍ତା ଦେବା ସହ ସେମାନଙ୍କ ସହିତ ବିନିମୟ ମଧ୍ୟ କରିଥିଲେ। ମାନେ କଥାବାର୍ତ୍ତା ଆଲୋଚନା ସେମାନଙ୍କ ସହିତ, ଭତ୍ତା ଟଙ୍କା ଦେଇ ସେମାନଙ୍କ ସହିତ ବହୁତ ସାରା ସୁକଳରେ ଆଲୋଚନା ମଧ୍ୟ କଥା ହେଇଥିଲେ, ଯେଉଁଥିରେ ଜିଲ୍ଲାପାଳ ହାତରୁ ଭତ୍ତା ମଧ୍ୟ ଗ୍ରହଣ ମଧ୍ୟ ସେମାନେ କରିଥିଲେ, ଯେଉଁଥିରେ ସେମାନଙ୍କ ସହିତ ଭଲସେ ଆଲୋଚନା କଲେ, କଥାବାର୍ତ୍ତା କଲେ, ଭତ୍ତା ଟଙ୍କା ପ୍ରଦାନ କରାଇଲେ ଆଉ ସେମାନଙ୍କ ହାତରୁ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ଗ୍ରହଣ କରି ହିତାଧିକାରୀମାନେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ତ ଏଭଳିଆ ସିଚୁଏସନ୍, ଏଭଳିଆ କ୍ଷେତ୍ରରେ କିଏ ବି ବା ଧନ୍ୟବାଦ ନ ଜଣେଇବ? ତ ଏକଥା ଶୁଣି ଭତ୍ତା ହିତାଧିକାରୀମାନେ କ'ଣ କଲେ? ଯେଉଁ ବୃଦ୍ଧା ବୃଦ୍ଧି ମାନେ ଯେଉଁ ଅଛନ୍ତି ସେମାନେ ଏଠି, ସେମାନେ ସବୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟ ଜଣେଇଲେ। ତା ସହିତ ରାଜ୍ୟ ତଥା କେନ୍ଦ୍ର ସରକାର ଏଭଳି ପ୍ରୟାସକୁ ସେମାନେ ମଧ୍ୟ ସାଧୁତା ମଧ୍ୟ ଜଣାଇଛନ୍ତି, ଯେଉଁଥିରେ ରାଜ୍ୟ ସରକାରକୁ ମଧ୍ୟ ଏଥିରେ ସାଧୁତା ଜଣାଇଛନ୍ତି, ଯେଉଁଥିରେ କେନ୍ଦ୍ର ସରକାର ମଧ୍ୟ ଏଥିରେ ମଧ୍ୟ କ'ଣ କରିଛନ୍ତି? ସାଧୁତା ଜଣାଇଛନ୍ତି ଯେ ଏଭଳିଆ ସିଚୁଏସନ୍, ଏଭଳିଆ ରାୟଗଡ଼ା ଜିଲ୍ଲାରେ ଯେଉଁଭଳିଆ ଏଭଳିଆ ଅପଡେଟ୍ ଦିଆଯାଇଛି, ଏଭଳି କେବେ ବି ଆଗାମୀ ଦିନରେ ମଧ୍ୟ କେବେ ହେବ ବୋଲି ଆମେ ଭାବିନଥିଲୁ, ଯେଉଁଟା ଏବେ ସରକାର ମଧ୍ୟ ଏସବୁ ଅପଡେଟ୍ ମଧ୍ୟ କରେଇଛନ୍ତି। ଯେଉଁଟା ଏଇ ପଞ୍ଚାୟତରେ, ମାନେ ଆପଣଙ୍କର ରାୟଗଡ଼ା ଜିଲ୍ଲାର ଯେଉଁ ଅପଡେଟ୍ ଆସିଛି, ଏ ରାୟଗଡ଼ା ଜିଲ୍ଲାରେ ହିଁ ହିତାଧିକାରୀମାନଙ୍କ ପାଇଁ ଏଇ ଭତ୍ତା ବଣ୍ଟନ କରାଗଲା, ଯେଉଁଥିରେ ଭତ୍ତା ହିତାଧିକାରୀମାନେ ଦେଖିବେ ବହୁତ ସାରା ଲୋକ ଅଛନ୍ତି, ପଞ୍ଚାୟତକୁ ଯିବା ପାଇଁ ସକ୍ଷମ ନାହାନ୍ତି, ବ୍ୟାଙ୍କକୁ ଯିବା ପାଇଁ ସକ୍ଷମ ନାହାନ୍ତି, ବ୍ୟାଙ୍କକୁ ଗଲେ ଲାଇନ୍ ଦେବାକୁ ପଡ଼ିବ। ଏମିତି ବହୁତ ସାରା ବୃଦ୍ଧା ବୃଦ୍ଧି ଅଛନ୍ତି, ଅସକ୍ଷମ ଲୋକ ଅଛନ୍ତି, ଯେଉଁମାନେ ଭତ୍ତା ହିତାଧିକାରୀମାନେ ଭତ୍ତା ଆଣିବା ପାଇଁ ଅସକ୍ଷମ ଅଟନ୍ତି। ସେମାନଙ୍କ ପରିବାର କେହି ବର୍ଗ ନଥିବେ ମଧ୍ୟ, ସେଭଳିଆ କ୍ଷେତ୍ରରେ ସିଚୁଏସନରେ ସେମାନେ ଭତ୍ତା ଆଣିବା ପାଇଁ ସମର୍ଥନ ନାହାନ୍ତି, ଯେଉଁଥିରେ ଭତ୍ତା ପଞ୍ଚାୟତ ଯିବା ପାଇଁ 2 କିଲୋମିଟର, 1 କିଲୋମିଟର ମଧ୍ୟ ବାଟ ଯିବାକୁ ପଡ଼ୁଛି, ଯେଉଁଥିରେ ପ୍ରଶାସନ ଏଭଳିଆ ନେଇ ଲକ୍ଷ୍ୟ ଦେଇକି ବହୁତ ସାରା ସିଚୁଏସନର ହ୍ୟାଣ୍ଡେଲ ମଧ୍ୟ କରିଛନ୍ତି।